ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ହେଉଛି ଶନିବାର, ଅଗଷ୍ଟ 22 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନମ୍ବର 1, ଶିକ୍ଷା କ୍ଷେତ୍ରରେ ଝିଅମାନଙ୍କ ଆଗ୍ରହ ବଢ଼ାଇବା ପାଇଁ ଏକ ନୂଆ ଉପାୟ ଖୋଜି ବାହାର କରିଛନ୍ତି ଆସାମ ସରକାର। ଯୁକ୍ତ 2 ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରୀମାନଙ୍କୁ ପୁରସ୍କାର ବାବଦରେ ସ୍କୁଟି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏଠାକାର ସରକାର। ଆସାମ ସରକାରଙ୍କ ଅନୁଯାୟୀ, ପୁରସ୍କାର ଦେଲେ ଝିଅମାନଙ୍କୁ କଲେଜ ଯିବାରେ ପ୍ରୋତ୍ସାହିତ କରିବା ସହ ପାଠରେ ମଧ୍ୟ ଅଧିକ ମନୋନିବେଶ କରିପାରିବେ। କାରଣ ସାର୍ବଜନୀନ ପରିବହନ ବ୍ୟବସ୍ଥାରେ ଝିଅମାନଙ୍କ ପ୍ରତି ବିପଦର ଆଶଙ୍କା ରହିଥାଏ। କେବଳ ମାତ୍ର ଏହି କାରଣରୁ ହିଁ ଅନେକ ପାଠ ଛାଡ଼ିଥାନ୍ତି। ନୂଆ ବ୍ୟବସ୍ଥା ଲାଗୁ ହେଲେ ଝିଅମାନଙ୍କୁ କଲେଜ ଯିବାର ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ଆସାମ ଶିକ୍ଷାମନ୍ତ୍ରୀ ହେମନ୍ତ ବିଶ୍ୱାସ ଶର୍ମା କହିଛନ୍ତି। ନମ୍ବର 2, ଜେଇଇ ମେନ୍ସ 2020 ପରୀକ୍ଷା ଦେବା ପୂର୍ବରୁ କୋଭିଡ୍-19 ନେଇ ଅଣ୍ଡରଟେକିଂ ଦେବାକୁ ପଡ଼ିବ, ଜାଣନ୍ତୁ ଆଉ କ'ଣ ରହିଛି ନିୟମ। କରୋନା କଟକଣା ମଧ୍ୟରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରିଚାଳିତ ଜେଇଇ ଏବଂ ନେଟ୍ ପରୀକ୍ଷା ନେଇ ସୋମବାର 17 ଅଗଷ୍ଟରେ ନିର୍ଦ୍ଦେଶାବଳୀ ପ୍ରକାଶ କରାଯାଇଥିଲା। ଅଫିସିଆଲ ନୋଟିସ୍ ଅନୁସାରେ ପରୀକ୍ଷାର୍ଥୀକୁ ନିର୍ଦ୍ଦେଶାବଳୀର ପାଳନ କରିବାକୁ ପଡ଼ିବ। ଆଡମିଟ୍ କାର୍ଡ ସହିତ କୋଭିଡ୍-19 ଅଣ୍ଡରଟେକିଂ ଦେବାକୁ ହେବ। ସିଡ୍ୟୁଲ୍ ଅନୁସାରେ ଜେଇଇ ମେନ୍ 1ରୁ 6 ସେପ୍ଟେମ୍ବର ମଧ୍ୟରେ ହେବାକୁ ଥିବା ବେଳେ ଜେଇଇ ଆଡଭାନ୍ସ 27 ସେପ୍ଟେମ୍ବର ଓ 13 ସେପ୍ଟେମ୍ବର ନିଟ୍ 2020 ପରୀକ୍ଷା ଅନୁଷ୍ଠିତ ହେବ। ଏନ୍ଟିଏ ବିଭିନ୍ନ ରାଜ୍ୟକୁ ନୋଟିସ୍ ଦେଇ କହିଛି, ଆଡମିଟ୍ କାର୍ଡ 4 ପୃଷ୍ଠାର ହେବ, ଯେଉଁଥିରେ ପେଜ୍ 2ରେ ଦିଆଯାଇଥିବା ନିର୍ଦ୍ଦେଶାବଳୀ ଓ ପେଜ୍ 3 ଆଉ 4ରେ କୋଭିଡ୍-19 ସମ୍ପର୍କିତ ପରାମର୍ଶ ପରୀକ୍ଷାର୍ଥୀଙ୍କ ପାଇଁ ରହିବ। ପରୀକ୍ଷାର୍ଥୀ ସମସ୍ତ 4 ପୃଷ୍ଠାକୁ ଡାଉନଲୋଡ୍ କରି କୋଭିଡ୍-19 ସମ୍ପର୍କିତ ବର୍ତ୍ତମାନ ସ୍ଥିତି ନେଇ ଭଲ ଭାବରେ ଏହାକୁ ପଢ଼ିପାରିବେ। ଏଥିରେ ଥିବା ନିର୍ଦ୍ଦେଶାବଳୀକୁ ପଢ଼ିବା ପରେ ତାକୁ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 3, ଲକଡାଉନ ଯୋଗୁଁ ଚାକିରି ହରାଇଥିବା କର୍ମଚାରୀଙ୍କୁ ମିଳିବ 3 ମାସ ଅଧା ଦରମା, କେମିତି ପାଇବେ ଜାଣନ୍ତୁ। ଲକଡାଉନରେ ଚାକିରି ହରାଇଥିବା ବ୍ୟକ୍ତିଙ୍କୁ କେନ୍ଦ୍ର ସରକାର ଦେବେ ବଡ଼ ଆଶ୍ୱସ୍ତି। 3 ମାସ ପାଇଁ ସେମାନଙ୍କୁ ମିଳିବ 50% ଦରମା। ଆଇସିଆଇସି ବ୍ୟବସ୍ଥା ଥିବା କର୍ମଚାରୀମାନେ ଏହି ଦରମା ପାଇବେ। ଏଥିପାଇଁ ଯୋଗୁଁ ବିଶେଷ କରି ବିଭିନ୍ନ ଶିଳ୍ପ ସଂସ୍ଥାରେ ଚାକିରି ହେଉଥିବା କର୍ମଚାରୀମାନେ ଲାଭ ଉଠାଇ ପାରିବେ। କରୋନା ଭାଇରସ ଲକଡାଉନରେ ହଜାର ହଜାର ଲୋକ କର୍ମଚାରୀ ଚାକିରି ହରାଇଛନ୍ତି। ଏବେ ଯାଏଁ ସେମାନେ ବେକାର ହୋଇ ବସିଛନ୍ତି। ପରିବାର ଚଳାଇବା ପାଇଁ ସେମାନଙ୍କ ପକ୍ଷେ ଅତି କଷ୍ଟକର ହୋଇପଡ଼ିଛି। ତେଣୁ ସେମାନଙ୍କ ଥଇଥାନ ପାଇଁ ଆହୁରି 3 ମାସ ପାଇଁ 90 ଦିନର ଦରମା ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ପ୍ରଥମ ଥର ପାଇଁ ଲୋକସଭା କର୍ମଚାରୀ ପାଇବେ ୟୁନିଫର୍ମ ବାବଦକୁ ବାର୍ଷିକ ଭତ୍ତା। ପାର୍ଲାମେଣ୍ଟରେ ନିମ୍ନ ସଦନ ବା ଲୋକସଭାର କର୍ମଚାରୀଙ୍କୁ ୟୁନିଫର୍ମ ବାବଦରେ ବାର୍ଷିକ ଭତ୍ତା ମିଳିବ। ଶୁକ୍ରବାର ଦିନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ୟୁନିଫର୍ମ ନିମନ୍ତେ ସେମାନେ 2 ବର୍ଷକୁ ଥରେ କଟପିସ୍ କପଡ଼ା ପାଉଥିଲେ। ଲୋକସଭା ଦ୍ୱାରା ତାଲିକାଭୁକ୍ତ ହୋଇଥିବା ଦିଲ୍ଲୀର 4-5 ଜଣ ଦରଜୀଙ୍କ ପାଖରେ କର୍ମଚାରୀମାନେ ସେହି କପଡ଼ାରେ ପୋଷାକ ସିଲାଇ କରୁଥିଲେ। ଚାକିରି ଓ ପାହ୍ୟାକୁ ଆଧାର କରି ୟୁନିଫର୍ମ ଲାଗି ପ୍ରତିବର୍ଷ ମହିଳା କର୍ମଚାରୀଙ୍କୁ 17,000 ପର୍ଯ୍ୟନ୍ତ ଟଙ୍କା ଏବଂ ପୁରୁଷ କର୍ମଚାରୀଙ୍କ ପାଇଁ 16,000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ୁଥିଲା। ନମ୍ବର 6, ପ୍ରକାଶ ପାଇଲା କିଟ୍ ଗ୍ଲୋବାଲ ପ୍ଲାଟଫର୍ମ ଫେଷ୍ଟିଭାଲ ପ୍ରତିଯୋଗିତାର ଫଳାଫଳ। ଭୁବନେଶ୍ୱର କୁନ୍ତଳ ପାଉଳ ହେଲେ ପ୍ରଥମ। କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଥିବା କିଟ୍ ଗ୍ଲୋବାଲ ଫଟୋଗ୍ରାଫି ଫେଷ୍ଟିଭାଲ ପ୍ରତିଯୋଗିତାରେ ଫଳାଫଳ ପ୍ରକାଶ ପାଇଛି। ଏଥିରେ ଭୁବନେଶ୍ୱର 49 ବର୍ଷୀୟ କୁନ୍ତଳ ପାଉଳ ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ରନର୍ସ ଅପ୍ ହୋଇଛନ୍ତି ବିଜୁ ପଟ୍ଟନାୟକ ଫିଲ୍ମ ଏବଂ ଟେଲିଭିଜନ ଇନଷ୍ଟିଚ୍ୟୁଟର ଛାତ୍ର 23 ବର୍ଷୀୟ ସତ୍ୟ ପ୍ରକାଶ। ସେ ବାଲେଶ୍ୱର ସୋର ଅଞ୍ଚଳର ବୋଲି ଜଣାପଡ଼ିଛି। ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଛନ୍ତି 21 ବର୍ଷୀୟ ଛାତ୍ର ରୁକୁନେଦେନ। ସେ KIIT school of film and ବିଜ୍ଞାନର ଅଧ୍ୟୟନ ଅଛନ୍ତି। ସେ ବଙ୍ଗଳାଦେଶର ମୂଳ ବାସିନ୍ଦା। ପ୍ରତିଯୋଗିତାର ଚତୁର୍ଥ ସ୍ଥାନରେ ଅଛନ୍ତି ମିକେଲ କଣ୍ଟୁ। ତାଙ୍କ ବୟସ 23 ବର୍ଷ ହୋଇଥିବା ବେଳେ ଫଟୋଗ୍ରାଫିର ଛାତ୍ର ଅଟନ୍ତି। ତାଙ୍କ ମୂଳ ଘର କେନିଆରେ ନାଇଚୋରି ଅଞ୍ଚଳର ଅଟେ। ନମ୍ବର 7, କରୋନା କାଳରେ ନିର୍ବାଚନ ଲାଗି ଜାରି ହେଲା ନୂଆ ଗାଇଡଲାଇନ୍। ଗ୍ଲୋଭ୍ସ ପିନ୍ଧି ଇଭିଏମ୍ ବଟନ୍ ଟିପିଲେ ଭୋଟର ଦେବେ। କରୋନା ମହାମାରୀ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗ ପକ୍ଷରୁ ନିର୍ବାଚନ ପରିଚାଳନା ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଆଗାମୀ ବିହାର ନିର୍ବାଚନ ଏବଂ ବିଭିନ୍ନ ସ୍ଥାନରେ ହେବାକୁ ଥିବା ଉପନିର୍ବାଚନ ଏସବୁ ଗାଇଡଲାଇନ୍ ଲାଗୁ କରାଯିବ। ଓଡ଼ିଶାର ଦୁଇଟି ସ୍ଥାନରେ ଉପନିର୍ବାଚନ ହେବାର ସମ୍ଭାବନା ରହିଛି। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ ଏବଂ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ପରଲୋକ ହେତୁ ଏହି ଦୁଇ ସମାନ ଖାଲି ପଡ଼ିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।